ଚିତ୍ରକଳା, ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ? ତୁମ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ସହିପାରୁନି ମୁଁ। ମନ ଦୁଃଖ କର ନାହିଁ ପ୍ରିୟ, ମନ ଦୁଃଖ କର ନାହିଁ। ମୁଁ ପୁରା ତୁମ ପାଖେ ପାଖେ ଅଛି, ଜମା ମନ ଦୁଃଖ କରନି।
କାହିଁକି ଦୁଃଖେ ଆତୁର ହେଉ ଚିତ୍ରକଳା? ବାରମ୍ବାର ଜୀବନକୁ ଧିକ୍କାରୁଛୁ କିମ୍ପା? ଶରଣର ରକ୍ଷଣ ଯେଉଁ ପ୍ରଭୁ ରଘୁନାଥ, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନେ। ପୁତ୍ର ମୋର ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧର ତୁମେ, ହଁ ହଁ, ଧୈର୍ଯ୍ୟ ଧର ତୁମେ।
ମାତା, କେମିତି ଧୈର୍ଯ୍ୟ ଧରି ରହିବ ମାତା? ସ୍ୱାମୀଙ୍କର ପରା ସପ୍ତମ ଦିନ ମଧ୍ୟେ ଚାଲିଯିବ ପ୍ରାଣ। ମୋ ଚିତ୍ରକଳା କାନ୍ଦି କାନ୍ଦି ମୁହଁଟାକୁ ଶୁଖେଇ ସାରିଲାଣି ମାତା। ମୁଁ ବି ସହ୍ୟ କରିପାରୁନାହିଁ ଦେଖି ତାର ଆଖିର ଲୁହ। ମାତା, ସେ କିପରି ସହ୍ୟ କରିବ ମାତା, କିପରି ସହ୍ୟ କରିବ? ବିଶ୍ୱାମିତ୍ରଙ୍କର ଅଭିଶାପର ଦିନ ମାତ୍ର ଆଉ କିଛି ଦିନ ମାତା, ତାପରେ ଚାଲିଯିବ ପ୍ରାଣ ମୋର। ଚିତ୍ରକଳା, କାନ୍ଦ ନାହିଁ ଚିତ୍ରକଳା। ମୋ ଭାଗ୍ୟରେ ପରା ଏଇଆ ଅଛି, ସପ୍ତ ଦିନ ମଧ୍ୟେ ମୋର ଚାଲିଯିବ ପ୍ରାଣ। ମନ ଦୁଃଖ କର ନାହିଁ ପ୍ରିୟେ, ମନ ଦୁଃଖ କର ନାହିଁ। ମାତା, ମୋର ଏତିକି ମିନତି ମାତା, ମୁଁ ଚାଲିଯିବା ପରେ ସଦାବେଳେ ଚାହିଁ ରହିଥିବ ଚିତ୍ରକଳାକୁ ମୋର, ହଁ, ଚିତ୍ରକଳାକୁ ମୋର, ଚିତ୍ରକଳାକୁ ମୋର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମା ଫେରିଛି ସର୍ବକୁଶଳେ ତବ ହନୁମାନ। ଜନନୀ ଗୋ, ସର୍ବ ଦୁଃଖ ପରିହର ମନୁ, ସର୍ବ ଦୁଃଖ ପରିହର ମନୁ। ମା।
ପୁତ୍ର ମୋର ଦୁଃଖିତ ନୟନ ଶଙ୍ଖାଳି।
ମା।
କୁହ କୁହ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ?
ମା।
କହିଲେ କି ପ୍ରଭୁ ବଡ଼ ମାତା ଅଟେ ସାନ ବୋଲି?
ମା, ଭାବଗ୍ରାହୀ ସତ୍ୟ ସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ କହିଲେ ସ୍ନେହରେ, ତେଣୁ ବିଜୟ ନେଇ ଆସିଛି ତୁମରି ନିକଟେ ମାତ, ତୁମରି ନିକଟେ ମା।
କହ କହ ହନୁମାନ ବୀରପୁତ୍ର ମୋର, ସତ୍ୟ ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ ବିନାଶ କରିବେ ନିଶ୍ଚିତ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ର ଦେବତାର ରକ୍ତ, ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କରିଛୁ ପାବନି ରଖ ସତ୍ୟ ତୋର। ମାତୃକୃପା ହିଁ କେବଳ ଜଗତରେ ସାର।
ମା, ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାକୁ ରଖିବ। ସତ ସତ ରାମ ହୋଇଣ ମିଳିତ, ସତ ସତ ରାମ ହୋଇଣ ମିଳିତ, ଆସିଲେ ହନୁ ଯୁଝିବ।
ତୁମେ ଯାଅ ମାତା, ମୋ ଲାଙ୍ଗୁଡ଼ ବେଢ଼ାରେ କରୁଛି ମୁଁ ତାଙ୍କୁ ରକ୍ଷା। ମା ଚିତ୍ରକଳା ଚିତ୍ରାଙ୍ଗଦ ରହନ୍ତୁ ମୋ ଲାଙ୍ଗୁଡ଼ ବେଢ଼ାରେ, ତୁମେ ଯାଅ ମାତା। ମା।
ଆସ ଚିତ୍ରକଳା, ଆସ ଚିତ୍ରାଙ୍ଗଦ, ହନୁମାନ ଲାଙ୍ଗୁଡ଼ ବେଢ଼ାରେ ରହିବ ନିର୍ଭୟ। ହଁ ହଁ, ହନୁମାନ ଲାଙ୍ଗୁଡ଼ ବେଢ଼ାରେ ରହିବ ନିର୍ଭୟ।
ଧନ୍ୟ
ପ୍ରଭୁ,
ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛ ପାଳନ। ହଁ ହଁ, ମାତୃବାକ୍ୟ କରିଛ ପାଳନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠତା। ଆସ ଚିତ୍ରକଳା, ଯିବା ଆମେ ଗଡ଼ ମଧ୍ୟକୁ ଆସ।
ଭୁବନ ମୋହନ, ଆହେ ପ୍ରଭୁ ସୀତାପତି, ତୁମାରି କରୁଣା ବଳେ ବଳିଆନ ମୁହିଁ। ତେବେ ଯାଏ ଗାନ କରେ ମୁହିଁ ପ୍ରଭୁଙ୍କର ନାମ। ହଁ ହଁ, ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ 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 ରାମ, ଶ୍ୟାମଳ ରାମ କମଳ ରାମ, ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ଶ୍ୟାମଳ ରାମ କମଳ ରାମ, ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ।
ଉପଯୁକ୍ତ ସମୟରେ ପାଇଅଛି ଭେଟ, ଗାଉଅଛି ବୀର ବସି ରାମ ନାମ ମୁଖେ। ମାରୁତି ମାରୁତି ଅଛୁ କିନ୍ତୁ ସର୍ବକୁଶଳରେ।
ପ୍ରଭୁ, ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, କି କାରଣେ ଆଗମନ ମୋ ନିକଟେ ପ୍ରଭୁ?
ରଘୁନାଥ ପଠାଇଛନ୍ତି ତୋର ପାଶେ ମତେ।
ପ୍ରଭୁ,
ପ୍ରଭୁ କରିଛନ୍ତି ସତ୍ୟ, ଚିତ୍ରାଙ୍ଗଦ ରକ୍ତ ଦେବେ ସେହି ବିଶ୍ୱାମିତ୍ର ହସ୍ତେ।
ପ୍ରଭୁ, ପ୍ରଭୁ
ମାରୁତି ମାରୁତି, ଏହି ନିଅ ପତ୍ର ପାଠ କରି ଦିଅ ଚିତ୍ରାଙ୍ଗଦ।
ବୀର ହନୁମାନ, ନେବୁ ଆଶିଷ ମୋହର, ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ନମସ୍କାର। ଯେଉଁ ଚିତ୍ରାଙ୍ଗଦକୁ ରଖିଛ ଶରଣ, ପଠାଇବୁ ତାକୁ ଲକ୍ଷ୍ମଣ ସଙ୍ଗରେ, ଏହା ତୋତେ ମୋହର ଆଦେଶ। ଇତି ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର। କେଡ଼େ ଦର୍ପେ ଲେଖିଛନ୍ତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର। ଫେରି ଯା ହେ ରଘୁନାଥ, ଫେରି ଯା ରେ ଲକ୍ଷ୍ମଣ, ଚିତ୍ରାଙ୍ଗଦକୁ ଦେବି ନାହିଁ, କରିଛି ପ୍ରତିଜ୍ଞା। ଯାଅ, ଶୀଘ୍ର ହୁଅ ଦୂର। ଦେଖ ଦେଖ, ଫିଙ୍ଗି ଦଉଛି ମୁଁ ଏ ପ୍ରଭୁଙ୍କର ପତ୍ର।
ମାରୁତି, ନାଇଁ ରେ ମାରୁତି।
ମାରୁତି, ପ୍ରଭୁଙ୍କ ସ୍ୱହସ୍ତ ଲିଖିତ ପତ୍ରକୁ ଚିରିଦେଲୁ ସନ୍ମୁଖେ ମୋହର। ସୀମା ଲଙ୍ଘି କଟୁବାକ୍ୟ ଉଚ୍ଚାରଣ। ଅଜଣା ଅଛି କି ତୋତେ ଏହି ଲକ୍ଷ୍ମଣର ଶକ୍ତି?
ଜାଣେ, ଜାଣେ ମହି ଲକ୍ଷ୍ମଣର ଶକ୍ତି। ପ୍ରମାଣ ମୁଁ ରଖିଛି ଅନେକ।
ରସନା ସଂଯୁକ୍ତ କରରେ ମର୍କଟ, ନଉଚାଇ ଦେଖୁଛୁ ହସ୍ତରେ ମୋର ଏହି ଧନୁର୍ବାଣ। ଏହି କ୍ଷଣି ଗର୍ବ ତୋର କରିବି ମୁଁ ଖର୍ବ।
ଆରେ ହସାଇଲୁ ମତେ ତୁହି ରେ ମୂର୍ଖ ଲକ୍ଷ୍ମଣ। ଆଗରେ ଦର୍ପ ଦେଖାଉଛୁ ପୁଣ, ପକା ତୁ ମାନେ ରେ, ପକା ତୁ ମାନେ ରେ, ଲଙ୍କାପୁର ଯୁଦ୍ଧର ଘଟଣା। ଏ ଶକ୍ତି ମାରିଲା ରାବଣ, ଲଭିଲୁ ମରଣ। ଗନ୍ଧମାର୍ଦ୍ଦନକୁ କରିଥିଲି ଉତ୍ପାଟନ, ଆଣିଥିଲି ଔଷଧ, ଆଣିଥିଲି ଔଷଧ, ବଞ୍ଚିଥିଲୁ ତୁହିରେ ନିର୍ବୋଧ। ଆରେ ତୁହି ପରଠୁ ସେହି ନିର୍ଲଜ ଲକ୍ଷ୍ମଣ। ପୁତ୍ର ରକ୍ତ ନେବାକୁ ଆସିଛୁ ଧରିଣ, ଧିକ ଧିକ ପିତା ପହଣ, ଧିକ ଧିକ ପିତା ପହଣ, ହସିବେ ଜଗତର ଜନରେ।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ବାନର ମରଣ ମୋର ନାହିଁ କିଛି ଦୋଷ, କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏହି କ୍ଷଣି କରିବି। ନ ଜାଣେ ଲକ୍ଷ୍ମଣ ଶକ୍ତି ଯେଉଁ ହସ୍ତେ ମୋର। କାଟିଥିଲି ଇନ୍ଦ୍ର ଯାଇ ଇନ୍ଦ୍ରଜିତ ବୀର, ଆଜି ସେହି ହସ୍ତରେ, ଆଜି ସେହି ହସ୍ତରେ ବାନରକୁ କରିବି। ଚିତ୍ରାଙ୍ଗଦ ସହ ହନୁ ମାନ ପ୍ରଭୁଙ୍କର ପାଦ ତଳେ ଦେବି ଉପହାର, ମୋର ମନ ଶାନ୍ତ ହେବ, ମୋର ମନ ଶାନ୍ତ ହେବ, ପୂର୍ଣ୍ଣ ହେବ ମୋ। ତାହେଲେ ଯୁଦ୍ଧ ପାଇଁ ଆଗେଇ ଆସ।
ତାହେଲେ ହୋଇଯାଉ ଶକ୍ତିର ମୋର ପରୀକ୍ଷା, ଦେଖାଯାଉ।
ଏ କଣ କଲି ପ୍ରଭୁ, ଏ କଣ କଲି? ଚାହୁଁ ଚାହୁଁ ସାନ ଠାକୁରକୁ ବଧ କରିଦେଲି। କେବଳ ମାତାଙ୍କ ପ୍ରତିଜ୍ଞା ନିମନ୍ତେ ହନୁ କାହାରିକୁ ଦେବ ନାହିଁ କ୍ଷମା। ତେବେ ଯାଏ ଶ୍ରୀରାମଙ୍କୁ ମୁହିଁ କରିବି ଅପେକ୍ଷା, ହଁ ହଁ, କରିବି ଅପେକ୍ଷା।
କି କରିବି ମୁହିଁ, କି କରିବି? କାହିଁ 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 ପାଇଁ ମନ ମୋର ହୁଏ ଉଦ୍ବେଳିତ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ନ ଫେରିଲା କାହିଁକି? ସତେ କଣ, ସତେ କଣ ହନୁ ହସ୍ତେ ଲକ୍ଷ୍ମଣ ହୋଇଲା ପରାସ୍ତ? ସତେ କଣ ହନୁ ହସ୍ତେ ହୋଇଲା ପରାସ୍ତ?
ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଉଠରେ ଶତ୍ରୁଘ୍ନ, ଆରେ ମୋର ସ୍ନେହର ଶତ୍ରୁଘ୍ନ, କୁଶଳରେ ଫେରିଲୁ କି ମଧୁପୁର କଟକରୁ? କୁଶଳରେ ଲବଣାକୁ କଲୁ କି ବିନାଶ?
ହଁ ଅଗ୍ରଜ, ତବ ଆଶୀର୍ବାଦ ବିନାଶ କରିଲି ଲବଣ ଦୈତ୍ୟକୁ। କିନ୍ତୁ ଭାଇ, ଦେବଶ୍ରୀ କହିଗଲେ ଯାହା ସତ୍ୟ କି ବା ତାହା? ବିପଦ କି ଘଟିଛି ହନୁମାନ ସଙ୍ଗେ? କୁହ ଭାଇ, ବିପଦ କି ଘଟିଛି ହନୁମାନ ସଙ୍ଗେ?
ହଁ ରେ ଶତ୍ରୁଘ୍ନ, ରାମ ଭାଗ୍ୟ ଘଟିଛି ଦୁର୍ଦିନ। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ନ ଫେରିଲା କାହିଁକି? ମୁହିଁ ନ ପାରଇ ଜାଣି। ହଁ ରେ ଲକ୍ଷ୍ମଣ, ମୁହିଁ ନ ପାରଇ ଜାଣି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ।
ଦେବର୍ଷି, ହନୁମାନ ପାଶେ ଯାଇଥିଲା ଲକ୍ଷ୍ମଣ, ଏ ପର୍ଯ୍ୟନ୍ତ ନ ଫେରିଲା କାହିଁକି?
ରାଘବ।
ମୁହିଁ ନ ପାରଇ ଜାଣି। କୁହନ୍ତୁ ଦେବର୍ଷି, ଜାଣିଥିଲେ ଲକ୍ଷ୍ମଣ ଖବର?
ଶୁଣ ହେ ରାମ ଦେଇଣ ମନ, ଘଟିଛି ଅଘଟଣ। ମହାଦର୍ପରେ ଲକ୍ଷ୍ମଣ କରେ ମିଳି ହନୁ ପାଶେଣ, ଶ୍ରୀରାମ ମିଳି ହନୁ ପାଶେଣ।
ନା ନା ଦେବର୍ଷି,
ତୁମ ଲିଖିତା ଦେଲେ ସେ ପତ୍ର, ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଚଟତି,
ଦେବର୍ଷି, ନା ନା ଦେବର୍ଷି,
ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ।
ଦେବର୍ଷି।
ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ,
ପିଣ୍ଡେ ରହିଛି ଏ ନିର୍ଲଜ ପ୍ରାଣ। କଣ କରିବି? ଦଶ ଦିଗ ମତେ ଦେଖାଯାଏ ଅନ୍ଧକାର। ଓହୋ, ଦଶ ଦିଗ ମତେ ଦେଖାଯାଏ ଅନ୍ଧକାର।
ବିଳାପର ବେଳ ନୁହେଁ ରାମ। ହନୁମାନ ଦର୍ପଗଞ୍ଜି ମାତୃ ହତ୍ୟାର ନିଅ ତୀବ୍ର ପ୍ରତିଶୋଧ।
ଦେବର୍ଷି,
ହଁ, ହନୁମାନ ଦର୍ପଗଞ୍ଜି ମାତୃ ହତ୍ୟାର ନିଅ ତୀବ୍ର ପ୍ରତିଶୋଧ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତେବେ ମୁଁ ଯାଉଛି ଅଗ୍ରଜ। ହନୁ ଚିତ୍ରାଙ୍ଗଦ କରିଣ ବନ୍ଧନ, ଆପଣଙ୍କ ଶ୍ରୀପ୍ରୟରେ କରିବି ଅର୍ପଣ।
ଶତ୍ରୁଘ୍ନ,
ହଁ, ଆପଣଙ୍କ ଶ୍ରୀପ୍ରୟରେ କରିବି ଅର୍ପଣ।
ଯାଓରେ ଶତ୍ରୁଘ୍ନ, ହନୁକୁ ବନ୍ଧନ କରି ଆଣ ଚିତ୍ରାଙ୍ଗଦ। ହଁ, ହନୁକୁ ବନ୍ଧନ କରି ଆଣ ଚିତ୍ରାଙ୍ଗଦ। ଲକ୍ଷ୍ମଣ ଯାହାର ହସ୍ତେ ହୋଇଲା ପତନ, ଶତ୍ରୁଘ୍ନ କି ତାର ସଙ୍ଗେ ହେବ ସମକକ୍ଷ? ଦେଖାଯାଉ, ଦେଖାଯାଉ ଦୈବର ଏ ବିଚିତ୍ର ବିଡ଼ମ୍ବନାକୁ କେ କରିବ ଆନ। ହୋ ହୋ, ଦୈବର ଏ ବିଚିତ୍ର ବିଡ଼ମ୍ବନାକୁ କେ କରିବ ଆନ?